ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଆପଣଙ୍କ ଘର ପାଖରେ କେଉଁ ଗଛ ରହିବା ଦ୍ୱାରା ଆପଣଙ୍କ ଘରକୁ ଘୋର ଦରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, କଥାରେ ଅଛି ବୃକ୍ଷ ହିଁ ଜୀବନ, ବୃକ୍ଷ ଆମର ବନ୍ଧୁ ଅଟେ। କିନ୍ତୁ ସେଇ ଗଛ ଯଦି ଆମର ବାସ୍ତୁ ହିସାବରେ ଆମ ଗୃହର ସଠିକ ଜାଗାରେ ରହିନଥାଏ, ତେବେ ଆମ ଘର ପାଇଁ ବହୁତ ବଡ଼ ବିପଦକୁ ଟାଣି ଆଣିଥାଏ। ତା ସହିତ ଆପଣଙ୍କ ଘରକୁ ଧନଜନିତ ସମସ୍ୟା, ଦୁଃଖ, ଦାରିଦ୍ରତାକୁ ନିଜ ଆଡ଼କୁ ଟାଣି ଆଣିଥାଏ, ଯାହାଦ୍ୱାରା ଆପଣଙ୍କ ଘରର କୌଣସି ସଦସ୍ୟମାନେ ତାଙ୍କ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତ ଗଛ ଏପରି ହୋଇନଥାଏ। ଏମିତି କିଛି ଗଛ ଅଛନ୍ତି ଯାହା ଭଗବାନଙ୍କ ସଦୃଶ କୃପା ପ୍ରାପ୍ତ କରାଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ବୃକ୍ଷମାନେ ସ୍ୱୟଂ ଭଗବାନଙ୍କର ସଦୃଶ ଭାବରେ କାମ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ବୃକ୍ଷ ଆମ ଘର ପାଖରେ ରହିବା ଦ୍ୱାରା ଆମ ଘରର ଉନ୍ନତି ହୋଇଥାଏ ଏବଂ କେଉଁ ବୃକ୍ଷ ରହିବା ଦ୍ୱାରା ଆମ ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ସନାତନ ଧର୍ମରେ ଏମିତି କିଛି ଗଛ ଅଛନ୍ତି ଯାହାକୁ ପବିତ୍ର ବା ଶୁଭ ଗଛ ବୋଲି ବିବେଚନା କରାଯାଇଛି। ସେହି ଗଛ ଯଦି ଆପଣଙ୍କ ଘର ପାଖରେ ରହିଥାଏ, ତେବେ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଯେଉଁ ଘରେ ସକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ, ଦୁଃଖ, ଦାରିଦ୍ରତା ଏବଂ ଧନର ଅଭାବ କେବେ ହେଲେ ବି ଦେଖା ଦେଇନଥାଏ। ତେବେ ସେଇ ଗଛ ଗୁଡ଼ିକ ହେଉଛି ଗଙ୍ଗଶିଉଳି ଗଛ, ବେଲ ଗଛ, ଭୃସଙ୍ଗ ଗଛ, ଡାଳିମ୍ବ ଗଛ, ଅଁଳା ଗଛ ଏବଂ ତୁଳସୀ ଗଛ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଏମିତି କିଛି ଗଛମାନଙ୍କୁ ବିବେଚନା କରାଯାଇଛି, ଯେଉଁ ଗଛ ଆମ ଘର ପାଖରେ ରହିବା ବହୁତ ଅଶୁଭ ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଛମାନଙ୍କରେ ନକାରାତ୍ମକ ଶକ୍ତି ଏବଂ ଭୂତ ପ୍ରେତଙ୍କର ବାସ ରହିଥାଏ। ଯଦି ଆପଣଙ୍କ ଘର ଆଗରେ କିମ୍ବା ଘରର ଆଖପାଖରେ ଏହି ସବୁ ଗଛ ରହିଥାଏ, ତେବେ ଆପଣଙ୍କ ଘରେ ଧନଜନିତ ସମସ୍ୟା ଦେଖାଯିବା ସହିତ ଆପଣଙ୍କ ପରିବାରରେ କୌଣସି ବି ବ୍ୟକ୍ତି ଉନ୍ନତି କରିପାରନ୍ତି ନାହିଁ। ତା ସହିତ ଆପଣମାନେ ମାନସିକ ଚିନ୍ତାରେ ମଧ୍ୟ ବୁଡ଼ି ଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ କୌଣସି ଉନ୍ନତି ମଧ୍ୟ କରିପାରନ୍ତି ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିପରି ଗଛ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ସଞ୍ଚାର କରିଥାନ୍ତି। ତା ସହିତ ପରିବାରରେ ସବୁବେଳେ ଅଶାନ୍ତି ଦେଖାଯାଇଥାଏ। ବିଶେଷ କରି ସେହି ବ୍ୟକ୍ତିମାନଙ୍କର ଧନଜନିତ ସମସ୍ୟା ବହୁତ ମାତ୍ରାରେ ଦେଖା ଦେଇଥାଏ, ଯାହାକି ସେମାନେ ବହୁତ ଦୁଃଖ କଷ୍ଟରେ ନିଜର ଜୀବନଟିକୁ ଅତିବାହିତ କରିଥାନ୍ତି। ସେଥିପାଇଁ ମୁଁ ଭିଡ଼ିଓର ଆଗରେ ସେହି ସବୁ ଗଛ ବିଷୟରେ ଜଣାଇବା ପାଇଁ ଯାଉଛି, ଯେଉଁ ଗଛକୁ ଆପଣଙ୍କ ଘର ପାଖରେ ରଖିଲେ ଆପଣଙ୍କର ହିଁ ଅମଙ୍ଗଳ ହୋଇଥାଏ। ସେଥିପାଇଁ ଯଦି ଆପଣମାନଙ୍କ ଘରେ କିମ୍ବା ଆଖପାଖରେ ଏହି ସବୁ ଗଛ ଅଛି, ତେବେ ତୁରନ୍ତ ହିଁ ତାକୁ ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ଏହାକୁ ମିସ୍ କରିଦେବେ, ତେବେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ସଙ୍କଟ ଆସିଯାଇପାରେ। ଆପଣଙ୍କର ଧନଜନିତ ସମସ୍ୟା ଆପଣଙ୍କର ପିଛା ଛାଡ଼ିବ ନାହିଁ। ସେଥିପାଇଁ ଯଦି ଆପଣମାନଙ୍କର ଘର ପାଖରେ ସେହି ସବୁ ଗଛ ଅଛି, ତେବେ ନିଶ୍ଚିତ ଭାବରେ ଥରେ ମାତ୍ର ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର ଘର ପାଖରେ କିମ୍ବା ଘରର ସମ୍ମୁଖରେ ଏହିସବୁ ଗଛ ଅଛି, ତେବେ ତାକୁ ଶୀଘ୍ର ଉପାଡ଼ି ଦିଅନ୍ତୁ। ପ୍ରଥମତଃ କଣ୍ଟା ଜାତୀୟ ଗଛ। ଏହି ଗଛ ଆପଣଙ୍କର ଘର ସାମ୍ନାରେ କିମ୍ବା ଘରର ଆଖପାଖରେ ରହିଲେ ଆପଣଙ୍କ ଘରେ ଦୁଃଖ, ଦାରିଦ୍ରତା, ଧନଜନିତ ସମସ୍ୟା ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇଥାଏ। ବାସ୍ତୁଶାସ୍ତ୍ରରେ କଣ୍ଟା ଜାତୀୟ ଗଛ କିମ୍ବା କ୍ଷୀର ଜାତୀୟ ଗଛ ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ ଏହି ସବୁ ଗଛ ରହିଥାଏ, ତେବେ ପରିବାରରେ ବାଦ ବିବାଦ ଏବଂ କଳି ଝଗଡ଼ା ଦେଖା ଦେଇଥାଏ। ସେଥିପାଇଁ ଆପଣଙ୍କର ଘର ପାଖରେ କିମ୍ବା ଘର ସାମ୍ନାରେ କଣ୍ଟା ଜାତୀୟ ଗଛକୁ କେବେ ହେଲେ ବି ରଖନ୍ତୁ ନାହିଁ। ବବୁଲ କଣ୍ଟା ଗଛ। ଏହି ଗଛଟି ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଗଛ ଆପଣଙ୍କ ଘର ପାଖରେ ରହିଲେ ଆପଣଙ୍କ ଜୀବନରେ କେବେ ହେଲେ ବି ଉନ୍ନତି କରିପାରିବେ ନାହିଁ।
ତା ସହିତ ଆପଣଙ୍କ ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ଦ୍ୱିତୀୟରେ ଖଜୁରୀ ଗଛ। ଖଜୁରୀ ଗଛଟି ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଏହାର ଫଳ ମଧ୍ୟ ବହୁତ ମଧୁର ହୋଇଥାଏ। କିନ୍ତୁ ଏହା ଆପଣଙ୍କର ଘର ସାମ୍ନାରେ କିମ୍ବା ଘର ପାଖରେ ରହିବା ଦ୍ୱାରା ଏହା ଆପଣଙ୍କର ବହୁତ ହାନିକାରକ ହୋଇଥାଏ। ବାସ୍ତୁଶାସ୍ତ୍ରକୁ ଦେଖିବାକୁ ଗଲେ ଯେଉଁ ଘରର ଆଖପାଖରେ କିମ୍ବା ଘରର ସମ୍ମୁଖରେ ଖଜୁରୀ ଗଛ ରହିଥାଏ, ସେହି ଘରକୁ କେବେ ହେଲେ ବି ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ଅର୍ଥାତ୍ ସେଇ ଘରୁ କେବେ ହେଲେ ବି ଦୁଃଖ ଦାରିଦ୍ରତା ଛାଡ଼ିକରି ଯାଇନଥାଏ ଏବଂ ଆପଣମାନେ ଯେତେ ଧନକୁ ରୋଜଗାର କରିଲେ ମଧ୍ୟ ଆପଣଙ୍କ ପରିବାରକୁ ତାହା ଅଣ୍ଟି ନଥାଏ। ବାଉଁଶ ଗଛ। ଏହି ବାଉଁଶ ଗଛଟି ଅତ୍ୟନ୍ତ ଶୁଭ କାମରେ ଲାଗିଥାଏ। ଚଉରାରେ ପଣା ଘଡ଼ି ପାଇଁ ହେଉ କିମ୍ବା ଆକାଶ ଦୀପ କରିବାରେ ହେଉ, ଦେବାଦେବୀଙ୍କର ପତାକା ପାଇଁ ହେଉ କିମ୍ବା ଯଜ୍ଞ ପାଇଁ ହେଉ, ଏହାର ଆବଶ୍ୟକତା ଅନେକ କ୍ଷେତ୍ରରେ ହୋଇଥାଏ। କିନ୍ତୁ ଏହି ଗଛ ଘର ସାମ୍ନାରେ ରହିବା ଦ୍ୱାରା ଘରର ଅଶୁଭ ହୋଇଥାଏ। ଶାସ୍ତ୍ରରେ ଏମିତି ମଧ୍ୟ କୁହାଯାଇଛି, ବାଉଁଶ ଗଛରେ ଭୂତ ପ୍ରେତଙ୍କର ବାସ ହୋଇଥାଏ। ଯଦି ଏହି ଗଛ ଆପଣଙ୍କର ଘର ସାମ୍ନାରେ ରହିଥାଏ, ତାହେଲେ ଆପଣଙ୍କ ଘର ପାଇଁ ଏହା ବହୁତ ଅଶୁଭ ହୋଇଥାଏ। ଏହା ତ ଥିଲା ଆପଣଙ୍କ ଘର ପାଖରେ କେଉଁ ଗଛ ଲଗାଇବେ ନାହିଁ ଏବଂ ଆପଣଙ୍କ ଘର ପାଖରେ ଯଦି ଏହି ସବୁ ଗଛ ଅଛି, ତେବେ ଆଜିଠାରୁ ହିଁ ତାକୁ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଘରର କେଉଁ ଗଛ କେଉଁ ସ୍ଥାନରେ ରହିଲେ ଆପଣଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଗମନ ହେବ, ଅର୍ଥାତ୍ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଏବଂ ଲକ୍ଷ୍ମୀ ନାରାୟଣ ଆପଣଙ୍କ ପରିବାର ଉପରେ କୃପା ଦୃଷ୍ଟିକୁ ବଜାୟ ରଖିବେ। ପ୍ରଥମତଃ ହେଉଛି ତୁଳସୀ ଗଛ। ସନାତନ ଧର୍ମରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୁଏ ବୋଲି ମାନ୍ୟତା ଅଛି। କୁହାଯାଏ, ଯେଉଁ ଘରେ ତୁଳସୀ ଗଛର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ, ସେହି ଘରେ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ବଜାୟ ରହିଥାଏ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଦେଖାଯାଉଥିବା ଏହି ତୁଳସୀ ଗଛଟି ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରି ସମସ୍ତ ସକାରାତ୍ମକ ଶକ୍ତି ସଞ୍ଚୟ କରିବାର କ୍ଷମତା ରଖିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳସୀ ଗଛଟି ଆପଣଙ୍କ ଘରର କେଉଁ ଦିଗରେ ଲଗାଇବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ତାପରେ ଜାଣିବା ତୁଳସୀ ଗଛକୁ କେଉଁ ଦିଗରେ ଲଗାଇବେ ନାହିଁ। ପ୍ରଥମରେ ହେଉଛି, ଆପଣମାନେ ତୁଳସୀ ଗଛକୁ ପୂର୍ବ ଐଶାନ୍ୟ କୋଣରେ ସ୍ଥାପନା କରନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖିବେ, ତୁଳସୀ ଗଛକୁ କେବେ ହେଲେ ଆପଣଙ୍କ ଘରର ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ଶାସ୍ତ୍ରରେ ଏମିତି କିଛି କୁହାଯାଇଛି, ଯେଉଁ ଘରେ ଦକ୍ଷିଣ ଦିଗରେ ତୁଳସୀ ଗଛ ଲାଗିଥାଏ, ସେହି ଘରର ସଦସ୍ୟମାନେ କେବେ ହେଲେ ବି ଉନ୍ନତି କରିପାରନ୍ତି ନାହିଁ। ସମସ୍ତ ମନୁଷ୍ୟ ସକାଳୁ ଉଠିବା ପରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରି ତୁଳସୀ ଗଛ ମୂଳରେ ଜଳ ଚଢ଼େଇବା ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ଚିରବାସକୁ ଆପଣଙ୍କ ଘରେ କରାଇବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ତୁଳସୀ ମୂଳରେ କଞ୍ଚା କ୍ଷୀର ଏବଂ ଜଳକୁ ମିଶାଇ ଅର୍ପଣ କରନ୍ତୁ ଏବଂ ଆପଣମାନେ ସଞ୍ଜ ସଳିତା କିମ୍ବା ସକାଳର ଦୀପ ଜାଳିବା ସମୟରେ ଦେଶୀ ଗାଈର ଘିଅରେ ଗୋଟିଏ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ ଏବଂ ଲକ୍ଷ୍ମୀନାରାୟଣଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ବନି ରହିବ। ଦ୍ୱିତୀୟରେ ହେଉଛି ବେଲଗଛ। ଯେମିତି ଆପଣମାନେ ଜାଣିଛନ୍ତି କି ମହାଦେବଙ୍କୁ ବେଲପତ୍ରଟି ବହୁତ ପସନ୍ଦ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି, ବେଲଗଛରେ ମହାଦେବଙ୍କର ବାସ ହୋଇଥାଏ। ଏମିତି ମଧ୍ୟ କୁହାଯାଇଥାଏ, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣମାନେ ବେଲପତ୍ରକୁ ମହାଦେବଙ୍କୁ ଅର୍ପଣ କଲେ ତେବେ ମହାଦେବ ଆପଣଙ୍କର ସେଇ ମନସ୍କାମନାଟିକୁ ଖୁବ୍ କମ ସମୟ ମଧ୍ୟରେ ପୂରଣ କରିଦେଇଥାନ୍ତି। ତା ସହିତ ଯେଉଁ ଘରେ ବେଲପତ୍ରର ପୂଜା କରାଯାଏ, ତା ସହିତ ଯେଉଁ ଘରେ ବେଲଗଛର ପୂଜା କରାଯାଏ, ଶିବ ଶକ୍ତି ସଦାସର୍ବଦା ସେହି ଘରେ ବାସ କରିଥାନ୍ତି, ଯାହାଫଳରେ ସେମାନଙ୍କ ଘର ଉପରକୁ ଯେଉଁ ସବୁ ବିପଦ ଆସିଥାଏ, ତାହା ମହାଦେବ ରକ୍ଷା କରିଦିଅନ୍ତି। ପ୍ରତ୍ୟେକ ଦିନ ବେଲଗଛ ମୂଳରେ ଜଳକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ତୃପ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ବେଲଗଛ ମୂଳରେ ଶ୍ୱେତ ଅରଖ ଗଛକୁ ରୋପଣ କରି ପୂଜା କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନର ବର୍ଷା କରାଇବେ। ଦର୍ଶକ ବନ୍ଧୁ, ଆପଣମାନେ ବେଲଗଛକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦର୍ଶନ କରିବା ଦ୍ୱାରା ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ଅଛି କିମ୍ବା ଚାକିରି କ୍ଷେତ୍ରରେ, ତେବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ସେଇ ମନସ୍କାମନାଟି ପୂରଣ ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ନିଜର ମନ ମୁତାବକ ଚାକିରି ପ୍ରାପ୍ତ କରିବେ। ଯଦି ଆପଣମାନେ ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି କିମ୍ବା ଯଦି ଆପଣଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ତେବେ ଆପଣମାନେ ବେଲଗଛର ପୂଜା କରନ୍ତୁ। ଦେଖିବେ, ଖୁବ୍ କମ୍ ସମୟରେ ମଧ୍ୟ ଆପଣମାନେ ସନ୍ତାନ ସୁଖ ଭୋଗ କରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ବେଲଗଛକୁ କାଟୁଛନ୍ତି କିମ୍ବା ନଷ୍ଟ କରିଦେଉଛନ୍ତି, ତେବେ ଆପଣଙ୍କ ଘର ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ତୃତୀୟରେ ହେଉଛି ଶମି ଗଛ। ଏହି ଶମି ଗଛଟି ଆପଣଙ୍କ ଘରେ ରହିବା ଦ୍ୱାରା ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ଏହି ଶମି ଗଛକୁ ଆପଣଙ୍କ ଘରର ବାମ ପାଖରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏହି ଶମି ଗଛ ମୂଳରେ ସୋରିଷ ତେଲର ଦୀପ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଏଥିରୁ ବହୁତ ଶୁଭ ଫଳ ମିଳିପାରିବ। ଏହି ଉପାୟଟିକୁ କରିବା ଦ୍ୱାରା ଯଦି ଆପଣଙ୍କର ଶନି ଦଶା ଚାଲିଥାଏ, ତେବେ ସେଥିରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଯିବ। ତା ସହିତ ଶନିଦେବ ଆପଣଙ୍କ ଉପରେ ମଧ୍ୟ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଉପାୟ, ବିଜୟ ଦଶମୀରେ ଏହି ଶମି ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ବି ଧନଜନିତ ସମସ୍ୟା ଦେଖାଦେଇନଥାଏ। ଦର୍ଶକ ବନ୍ଧୁ, ଶମି ଗଛକୁ ଆପଣ ଏଭଳି ଲଗାଇବେ ଯେପରି ଆପଣ ଆପଣଙ୍କ ଘରୁ ବାହାରିବା ସମୟରେ ସେହି ଗଛଟି ଆପଣଙ୍କର ଡାହାଣ ପାଖେ ରହିଥିବ। ଚତୁର୍ଥରେ ଅଶ୍ୱଗନ୍ଧା ଗଛ। ଏହି ଗଛକୁ ମଧ୍ୟ ଶାସ୍ତ୍ର ଅନୁସାରେ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହି ଗଛକୁ ଆପଣମାନେ ଆପଣଙ୍କ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହା ଆପଣଙ୍କର ଧନଜନିତ ସମସ୍ୟାକୁ ଦୂର କରିବା ସହିତ ସୁଖ ସମୃଦ୍ଧିର ଆଗମନ କରାଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମରେ ହେଉଛି ଅଁଳା ଗଛ। ଯଦି ଆପଣଙ୍କ ଘରେ ଅଁଳା ଗଛଟି ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ରହିଥାଏ, ତେବେ ଆପଣଙ୍କ ଘରେ ବହୁତ ଅଧିକ ଧନର ଆଗମନ ହେବ। ତା ସହିତ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ଯଦି ଆପଣମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରୟାସ କରୁଥିଲେ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହେବ। ଅଁଳା ଗଛଟି ଆପଣଙ୍କ ଘରେ ରହିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦାରିଦ୍ରତାକୁ ଦୂର କରିବାରେ ସହାୟତା କରିଥାଏ। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ଯଦି ଆପଣ ନିଷ୍ଠା ସହକାରେ ଅଁଳା ଗଛକୁ ପୂଜା କରିବେ, ଆପଣଙ୍କର ସମସ୍ତ ଅଭିଳାଷକୁ ଏହା ପୂରଣ କରିବାର ସକ୍ଷମ ରଖିଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଏହି ଗଛରେ 33 କୋଟି ଦେବାଦେବୀ ବାସ କରନ୍ତି। ଏହା ସହିତ ଅଁଳାଟି ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଅଁଳା ଗଛରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ, ଯାହାଦ୍ୱାରା ଯଦି ଆପଣମାନେ ନିଜ ଘରେ ଅଁଳା ଗଛଟି ଲଗାଉଛନ୍ତି, ତେବେ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ ସଦାସର୍ବଦା ବାସ କରିଥାନ୍ତି। ଯଦି ଆପଣଙ୍କର ଉତ୍ତର ଦିଗରେ ଅଁଳା ଗଛଟି ଲାଗିଛି, ତେବେ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ଧାନ ଏବଂ ସୁଖ ଐଶ୍ୱର୍ଯ୍ୟର ଆଗମନ ହେବ। ଯଦି ଆପଣମାନେ କୌଣସି କାର୍ଯ୍ୟରେ ଅସଫଳତା ଭୋଗ କରୁଥିଲେ, ତେବେ ଆପଣ ଗୋଟିଏ ଅଁଳା ଗଛକୁ ଉତ୍ତର ଦିଗରେ ରୋପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇଯିବ। ଶାସ୍ତ୍ରରେ ଏମିତି ବି କୁହାଯାଇଛି, କୌଣସି ବି ବ୍ୟକ୍ତି ଯଦି ଅଁଳା ଗଛଟିକୁ ଲଗାଇ ତାର ବିଶେଷ ଯତ୍ନ ନେଇଥାଏ, ସେହି ବ୍ୟକ୍ତିଟି ତା ଜୀବନରେ ବହୁତ ଉନ୍ନତି କରିଥାଏ, ସମାଜରେ ତାହାର ପ୍ରତିଷ୍ଠାନ ବନାଇ ରହିଥାଏ। ବାସ୍ତୁଶାସ୍ତ୍ରରେ ଅଁଳା ଗଛଟି ଲଗାଇବା ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ଆପଣମାନେ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଅଁଳା ଗଛକୁ ଆପଣଙ୍କ ଘରେ ରୋପଣ କରି ଭଲ ଭାବରେ ଯତ୍ନ ନିଅନ୍ତୁ। ଷଷ୍ଠରେ ହେଉଛି ଅଶୋକ ଗଛ। ଆପଣମାନେ ଜାଣିଥିବେ, ଅଶୋକ ଗଛର ବହୁତ ଅଧିକ ମାହାତ୍ମ୍ୟ ରହିଛି ଏବଂ ମାତା ସୀତା ଯେତେବେଳେ ଅଶୋକ ବାଟିକାରେ ବାସ କରୁଥିଲେ, ସେବେଠାରୁ ଅଶୋକ ଗଛର ମାହାତ୍ମ୍ୟ ବହୁତ ଅଧିକ ରହିଅଛି। ଏବଂ ଆଉ ଗୋଟିଏ ପଟୁ ଦେଖିବାକୁ ଗଲେ ଅଶୋକର ଅର୍ଥ ହେଉଛି ଯେଉଁଠାରେ ଶୋକ ନଥାଏ, ଅର୍ଥାତ୍ ସେଇ ଜାଗାଟି ସକାରାତ୍ମକ ଶକ୍ତିରେ ଭରି ହୋଇ ରହିଥାଏ। ଅଶୋକ ଗଛଟି ଯେଉଁ ଜାଗାରେ ରହିଥାଏ, ସେହି ଜାଗାରୁ ଅଶାନ୍ତିକୁ ଦୂର କରି ସୁଖ ଶାନ୍ତିର ଆଗମନ କରାଇଥାଏ। ସେହି ଗଛଟି ଯେଉଁମାନଙ୍କର ଘରେ ରହିଥାଏ, ସେହି ବ୍ୟକ୍ତି ତା ଜୀବନରେ ବହୁତ ଉନ୍ନତି କରିବା ସହିତ ତାର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ଲାଭ କରିଥାଏ। ସପ୍ତମରେ ହେଉଛି ଧଳା ଅରଖ ଗଛ। ଧଳା ଅରଖ ଗଛରେ ହଳଦୀ, ଅରୁଆ ଚାଉଳ ଏବଂ ଗଙ୍ଗା ଜଳ ଦେଇ ଗଛର ପୂଜା କରିବା ଦ୍ୱାରା ଏହି ଅରଖ ଗଛଟି ଯେତେ ଯେତେ ବଢ଼ି ବଢ଼ି ଚାଲିଥାଏ, ସେହି ପାଖରେ ରହୁଥିବା ସମସ୍ତ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଅଷ୍ଟମରେ ମନ୍ଦାର ଗଛ। ଦର୍ଶକ ବନ୍ଧୁ, ମନ୍ଦାର ଗଛଟିକୁ ଆପଣଙ୍କ ଘରର ଯେକୌଣସି ଜାଗାରେ ଲଗାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣମାନେ ଏହି ମନ୍ଦାର ଗଛଟିକୁ ସୂର୍ଯ୍ୟ କିରଣ ଜାଗାରେ ଲଗାଇଥାନ୍ତି, ତେବେ ସୂର୍ଯ୍ୟଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଘର ଉପରେ ବନି ରହିଥାଏ। ମନ୍ଦାର ଫୁଲକୁ ଜଳରେ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କଲେ ଆଖି ରୋଗ ଏବଂ ଅସ୍ଥି ରୋଗ ଦୂର ହୋଇଥାଏ। ନବମରେ ହେଉଛି ନଡ଼ିଆ ଗଛ। ଏମିତି ମଧ୍ୟ କୁହାଯାଇଥାଏ, ନଡ଼ିଆ ଗଛଟି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯେଉଁ ଘରେ ନଡ଼ିଆ ଗଛ ରହିଥାଏ, ସେହି ଘରର ବ୍ୟକ୍ତିମାନେ ସମାଜରେ ବହୁତ ଉନ୍ନତି କରିଥାନ୍ତି। ଦଶମରେ ହେଉଛି ନିମ୍ବ ଗଛ। ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ନିମ୍ବ ଗଛ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛଟି ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର କରିବା ସହିତ ଅନେକ କଷ୍ଟ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଏମିତି ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ନିମ୍ବ ଗଛକୁ ରୋପଣ କରିଥାନ୍ତି, ସେହି ବ୍ୟକ୍ତି ମରିବା ପରେ ତାହାକୁ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। 11ରେ କଦଳୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ କଦଳୀ ଗଛକୁ ଶୁଭ ବୋଲି ମାନାଯାଇଥାଏ। ଯଦି ଆପଣମାନେ କଦଳୀ ଗଛକୁ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଏହାକୁ ରୋପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।